ଦୁର୍ଘଟଣାରେ ଆହତ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ସମ୍ବଲପୁରରୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଯାଇଛି। ତାଙ୍କର ସ୍ବାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଇଣ୍ଟରନାଲ ଇଞ୍ଜୁରି ନଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଆଖି ପତା ଉପରେ ଆଘାତ ଲାଗିଥିବାରୁ ରାଜ୍ୟ ବାହାରୁ ଆଖି ଡାକ୍ତର ଆସି ଚିକିତ୍ସା କରିଛନ୍ତି। କାନ, ଆଖି, ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ଦେଖନ୍ତୁ ମଧୁ, ଯାହା ମଧ୍ୟ ଆମେ ପୂର୍ବରୁ ଆପୋଲୋ ଯେଉଁ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ସେମାନେ ଯାହା କହିଲେ ଯେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବଲ୍ ରହିଛି, ଯେହେତୁ କୌଣସି ପ୍ରକାର ଇଣ୍ଟରନାଲ ଇଞ୍ଜୁରି ନାହିଁ ଏବଂ ଯେଉଁ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି, ସେହି ହସ୍ପିଟାଲରେ ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି ସେମାନେ ତାଙ୍କର ଚିକିତ୍ସା କରାଯାଉଛି। ବିଭିନ୍ନ ବିଭାଗର ଡାକ୍ତରୀ ଟିମ୍ ମଧ୍ୟ ଗତକାଲି ଚିକିତ୍ସା କରିଛନ୍ତି। ସିଟି ସ୍କାନ୍ କରାଯାଇଛି। ଯେହେତୁ ମୁଣ୍ଡରେ ବାଜିଥିଲା, ସେଥିପାଇଁ ପ୍ରଥମେ ସିଟି ସ୍କାନ୍ କରାଯାଇଥିଲା ହସ୍ପିଟାଲ ପହଞ୍ଚିବା ପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ଆର୍ଆଇ ମଧ୍ୟ କରାଯାଇଛି। ତ ଯାହା ସୂଚନା ରହିଛି ଯେ କୌଣସି ପ୍ରକାର ଇଣ୍ଟରନାଲ ଇଞ୍ଜୁରି ନାହିଁ, ଯେହେତୁ ମୁଣ୍ଡରେ ବାଜିଛି, ଆଘାତ ଲାଗିଛି, କାନ ଆଖି ପାଖରେ ମଧ୍ୟ ଜୋରରେ ବାଜିଥିବା ଜଣାପଡ଼ିଛି, ସେଥିପାଇଁ ଏକ୍ସଟର୍ନାଲ ଇଞ୍ଜୁରି ରହିଛି, ଯାହାକୁ ନେଇକି ବର୍ତ୍ତମାନ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି କହିବା, ଷ୍ଟେବଲ୍ ଅଛନ୍ତି ଏବଂ ଏବେ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କୁ ସ୍ୱତନ୍ତ୍ର ସୁଟ୍ ଅଛି, ଏଇ ଘରୋଇ ହସ୍ପିଟାଲରେ ଏକ ସ୍ୱତନ୍ତ୍ର ସୁଟ୍ରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ସେଇଠି ଚିକିତ୍ସା କରାଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖିଲୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ। ସେ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ଅପେକ୍ଷାରେ ଅଛୁ, ସେ ଯଦି ଏହି ସମୟରେ ଫେରନ୍ତି ଆମେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା ଯେ କିଭଳି ଅବସ୍ଥାରେ ରହିଛନ୍ତି। କିନ୍ତୁ ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ବର୍ତ୍ତମାନ ତାଙ୍କ କଣ୍ଡିସନ ଷ୍ଟେବଲ୍ ରହିଛି ଏବଂ ଯେଉଁ ଏକ୍ସଟର୍ନାଲ ଇଞ୍ଜୁରି ଅଛି ଏହା ପାଇଁ କିଛି ସମୟ ମଧ୍ୟ ଲାଗିବ ଠିକ୍ ହେବା ପାଇଁ, ସୁସ୍ଥ ହେବା ପାଇଁ, କାରଣ ଆଖି ପତା ଧୀରେ ମାଡ଼ ହେଇଛି ଯୋଉଟା ଜଣାପଡ଼ୁଥିଲା ଏବଂ ଗତକାଲି
ନିହାତି ଭାବରେ କାନ, ଆଖି, ମୁଣ୍ଡରେ ଗଭୀର ଆଘାତ ଲାଗିଛି, 35ରୁ ଅଧିକ ଷ୍ଟିଚେସ୍ ମଧ୍ୟ ଆସିଛି। ତେଣୁ କିନ୍ତୁ ଡାକ୍ତରୀ ଟିମ୍ କହୁଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ତାଙ୍କର କହିବା କଥା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଇଣ୍ଟରନାଲ ଇଞ୍ଜୁରି ସେମିତି କିଛି ନାହିଁ। ଖବର ଉପରେ ନଜର ରଖନ୍ତୁ ରଶ୍ମିତା, ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।